ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ବାଲୁକାଶିଳ୍ପୀ ସୁଦାମ ପ୍ରଧାନ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ପ୍ରତିବର୍ଷ 27 ସେପ୍ଟେମ୍ବରରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ଏହା ହେଉଛି ବିଶ୍ୱସ୍ତରୀୟ ପାଳନ ଦିବସ, ଯାହାକି ପର୍ଯ୍ୟଟନର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ମୂଲ୍ୟବୋଧ ତଥା ସ୍ଥାୟୀ ବିକାଶ ଲକ୍ଷ୍ୟରେ ପହଞ୍ଚିବାରେ ପର୍ଯ୍ୟଟନର ଅବଦାନ ବିଷୟରେ ଅବଗତ କରାଇଥାଏ। ପର୍ଯ୍ୟଟନ ଏବଂ ପର୍ଯ୍ୟଟନ ସହିତ ଜଡ଼ିତ ଥିବା ଲୋକଙ୍କ ମଧ୍ୟରେ ଭ୍ରାତୃଭାବ ସମ୍ପର୍କ ବଜାୟ ରଖିବା ପାଇଁ ଏହି ଦିନର ଉତ୍ସବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟଟନର ଗୁରୁତ୍ୱକୁ ମନେ ରଖିବା ଏବଂ ପର୍ଯ୍ୟଟନର ବିକାଶ ଉପରେ ଧ୍ୟାନ ଦେବାର ଦିନ। ବିଶ୍ୱ ପର୍ଯ୍ୟଟନ ଦିବସ 2022ର ବିଷୟବସ୍ତୁ ହେଉଛି ପୁନର୍ବାର ପର୍ଯ୍ୟଟନ। ଏହି ବିଷୟବସ୍ତୁରୁ ଏହା ସ୍ପଷ୍ଟ ହୋଇଛି ଯେ ପର୍ଯ୍ୟଟନ ଭବିଷ୍ୟତ ଉପରେ ଧ୍ୟାନ ଦେଉଛି ଏବଂ ଆମେ କିପରି ପର୍ଯ୍ୟଟନ କରୁଛୁ ତାହା ପୁନର୍ବିଚାର କରିବା ସମସ୍ତଙ୍କ ପାଇଁ ଏକ ସୁଯୋଗ ଅଟେ। ଏହାର ଅର୍ଥ ହେଉଛି ଲୋକ ଏବଂ ଗ୍ରହକୁ ପ୍ରଥମ ସ୍ଥାନ ଦେବା ଏବଂ ସରକାର ଏବଂ ବ୍ୟବସାୟଠାରୁ ଆରମ୍ଭ କରି ସ୍ଥାନୀୟ ସମ୍ପ୍ରଦାୟକୁ ସମସ୍ତଙ୍କୁ ଏକ ସ୍ଥାୟୀ, ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ କ୍ଷେତ୍ର ପାଇଁ ଏକ ଅଂଶୀଦାରିତ ଦୃଷ୍ଟିକୋଣକୁ ଆଣିବା। ପର୍ଯ୍ୟଟନ ମନ୍ତ୍ରାଳୟ, ଭାରତ ସରକାର, ଭୁବନେଶ୍ୱର କାର୍ଯ୍ୟାଳୟ ଶ୍ରୀମତୀ ରଶ୍ମି ସୋନିଆ ତିର୍କୀଙ୍କ ନିର୍ଦ୍ଦେଶନାରେ କୁଇଜ୍ ପ୍ରତିଯୋଗିତା, ପେଣ୍ଟିଂ ପ୍ରତିଯୋଗିତା, ରଙ୍ଗୋଲି, ହେରିଟେଜ୍ ୱାର୍କ ଏବଂ ବାଲୁକା କଳା ଭଳି ବିଭିନ୍ନ ଉପାୟରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ବିଶ୍ୱ ପର୍ଯ୍ୟଟନ ଦିବସ 2022 ପାଳନ କରୁଛନ୍ତି। ସରକାରୀ ନିର୍ଦ୍ଦେଶକ, ଇଣ୍ଡିଆ ଟୁରିଜିମ୍, ଭୁବନେଶ୍ୱର। ପର୍ଯ୍ୟଟନ ମନ୍ତ୍ରାଳୟ, ଭାରତ ସରକାର, ଭୁବନେଶ୍ୱର କାର୍ଯ୍ୟାଳୟ ବିଶ୍ୱ ପର୍ଯ୍ୟଟନ ଦିବସ 2022 ଅବସରରେ 27 ସେପ୍ଟେମ୍ବର 2022 ପୁରୀରେ ଗୋଲ୍ଡେନ୍ ବିଚ୍ରେ ଆନ୍ତର୍ଜାତୀୟ ବାଲୁକା କଳାକାର ଶ୍ରୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ପ୍ରଦର୍ଶନ କରିଛି। ଏହି ବାଲୁକା କଳାରେ 20 ଟନ୍ ବାଲୁକା ବ୍ୟବହୃତ ଏବଂ ଏହା ଦୀର୍ଘ 12 ଘଣ୍ଟା ପରିଶ୍ରମର ଫଳ। ଏହି କଳା ପ୍ରଦର୍ଶନ ମାଧ୍ୟମରେ ଗୋଲ୍ଡେନ୍ ବିଚ୍ ପୁରୀରେ ବିଶ୍ୱ ପର୍ଯ୍ୟଟନ ଦିବସ 2022 ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ପର୍ଯ୍ୟଟନ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ଏବଂ ବିଶେଷ ପୁରୀକୁ ଅଧିକ ଲୋକଙ୍କୁ ଆସିବା ପାଇଁ ଅଧିକ ଆକର୍ଷିତ କରିବା, କାରଣ ପର୍ଯ୍ୟଟନ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ଗୋଟେ ସ୍ୟାଣ୍ଡ ଆର୍ଟ ଆମେ କରିଛୁ ୱାର୍ଲଡ ଟୁରିଜମ୍ ଡେ ପାଇଁ। 2022ରେ ଥିମ୍ ଅଛି ରିଥିଙ୍କିଂ ଟୁରିଜମ୍। ତ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ଆମେ ଯେଉଁ ଟୁରିଜମ୍ ସେକ୍ଟର ପୁରା ଶାନ୍ତ ପଡ଼ିଯାଇଥିଲା, କେହି ଗୋଟେ ଟୁରିଷ୍ଟ ନ ଆସିଲେ ସେଇ ଟୁରିଜମ୍ ଡେଷ୍ଟିନେସନ୍ ମାନେ ମଧ୍ୟ ଚୁପଚାପ ହେଇ ପଡ଼ିଥିଲେ। ପୁଣି 2 ବର୍ଷ ପରେ ଆମେ ରିଥିଙ୍କିଂ, ଚିନ୍ତା କରିବାର ସମୟ ଆସିଯାଇଛି। ଆଉ ଇଣ୍ଡିଆ ଟୁରିଜମର ବି ବହୁତ ଅନେକ ପଦକ୍ଷେପ, ଓଡ଼ିଶା ଟୁରିଜମର ବି ଅନେକ ପଦକ୍ଷେପ, ସେଇ ଟୁରିଜମ ଡେଷ୍ଟିନେସନ୍ ଗୁଡ଼ାକରେ ବ୍ୟୁଟିନେସ୍ କରିବାରେ ଲାଗି ପଡ଼ିଛନ୍ତି ଆଉ ବହୁତ ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା। ତ ଆମେ ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଯେ ୱାର୍ଲଡ ୱାଇଜ୍ କେମିତି ପୁଣି ଇଣ୍ଡିଆକୁ, ଓଡ଼ିଶାକୁ ଟୁରିଜମ ଫେରି ଆସୁ, ଟୁରିଷ୍ଟ ଫେରି ଆସନ୍ତୁ। କାହିଁକି ଆଗ ଅପେକ୍ଷା ଏବେ ଆହୁରି ବହୁତ ସୁନ୍ଦର ଭାବରେ ତାକୁ ବ୍ୟୁଟିନେସ୍ କରାଯାଇଛି। ଆଉ ମୋର ଏତିକି ଧନ୍ୟବାଦ ଦେଉଛି ମୁଁ ଯେ ସେ ଟୁରିଜମ ଆଉ ଟୁରିଜମ ଇଣ୍ଡିଆ ଟୁରିଜମର କର୍ମକର୍ତ୍ତା, ଓଡ଼ିଶା ଟୁରିଜମର କର୍ମକର୍ତ୍ତାକୁ ଯେ ସେମାନଙ୍କର ଥିଙ୍କିଂ ଏ ଟୁରିଜମ ସେକ୍ଟରରେ କେତେ ଡେଭଲପ୍ କରୁଛି। ଆଉ ଆଜି ଯେଉଁ ସ୍ୟାଣ୍ଡ ଆର୍ଟ ଆମେ କରିଛୁ, ଏଥିରେ ଆମକୁ 12 ଆୱାର୍ସ ଲାଗିଛି ଆଉ 20 ଟନ୍ ସ୍ୟାଣ୍ଡ ଆମେ ବ୍ୟବହାର କରିଛୁ। ତ ମୁଁ ଆଉ ଥରେ ସମସ୍ତଙ୍କୁ ମେସେଜ୍ ଦେବି ଯେ ୱାନ୍ସ ଆପଣ ଆଉ ଥରେ ଆସନ୍ତୁ ଇଣ୍ଡିଆକୁ ଆଉ ଇଣ୍ଡିଆର ଟୁରିଜମ ସେକ୍ଟରକୁ ବୁଲି ଦେଖନ୍ତୁ।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।